ବିଦେଶ ମାଟିରେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଦ୍ୱିତୀୟ ଥର ପାଇଁ Global Odia for Odisha's Development ବା ଗୁଡ୍ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦୁବାଇରେ ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଆରବ ଏମିରେଟ୍ସର ପ୍ରଖ୍ୟାତ କଣ୍ଠଶିଳ୍ପୀ ୟାସିର ହବିବ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୈଷ୍ଣବ ଜନତ ଭଜନ ପରିବେଷଣ କରିଥିଲେ।
Our objective has been the promotion of Odisha's development, culture, history, and commerce at an international level. ଏହି ଉଦ୍ଦେଶ୍ୟକୁ ନେଇକରି ଆମେ ଜାତୀୟ ବୀର ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦେଶ ମାଟିରେ ପାଳନ କରି ଆସୁଛୁ। ଆମେ ଆଶା କରୁଛୁ କି ଜଣେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଆର୍ଟିଷ୍ଟର ପ୍ରେଜେନ୍ସ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟୋରିକୁ ଗ୍ଲୋବାଲ ଲେଭେଲରେ ପପୁଲାରାଇଜ କରିପାରିବ।
ବିଦେଶ ମାଟିରେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଦ୍ୱିତୀୟ ଥର ପାଇଁ Global Odia for Odisha's Development ବା ଗୁଡ୍ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦୁବାଇରେ ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଆରବ ଏମିରେଟ୍ସର ପ୍ରଖ୍ୟାତ କଣ୍ଠଶିଳ୍ପୀ ୟାସିର ହବିବ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୈଷ୍ଣବ ଜନତ ଭଜନ ପରିବେଷଣ କରିଥିଲେ।
Our objective has been the promotion of Odisha's development, culture, history, and commerce at an international level. ଏହି ଉଦ୍ଦେଶ୍ୟକୁ ନେଇକରି ଆମେ ଜାତୀୟ ବୀର ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦେଶ ମାଟିରେ ପାଳନ କରି ଆସୁଛୁ। ଆମେ ଆଶା କରୁଛୁ କି ଜଣେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଆର୍ଟିଷ୍ଟର ପ୍ରେଜେନ୍ସ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟୋରିକୁ ଗ୍ଲୋବାଲ ଲେଭେଲରେ ପପୁଲାରାଇଜ କରିପାରିବ।